କ'ଣ ମଗେଇଛୁ ଏଇଟା?
ଏଟା ଘର ପୋଛା ଭାକୁମ।
Vacuum cleaner. ଏ କଷ୍ଟ କରିବାକୁ ପଡ଼ିବନି ବୋଲି ତାର କିଏ ମଗେଇଲା? ତୋ ଝିଅ?
ମୋ ଝିଅ ମଗେଇ ଦେଇଛି।
ତା ଝିଅ ମଗେଇ ଦେଇଛି। ତା ଝିଅ ମାନେ ହେଉଛି ସ୍ମିତା। ତା ଝିଅ ମଗେଇ ଦେଇଛି। ଦେଖାଯାଉ କ'ଣ ଆସିଛି ତା ଭିତରେ। ମା ଝିଅ କ'ଣ ମଗେଇଛନ୍ତି ଆମେ ତ କେହି ଜାଣିନୁ। ମୁଁ ବାସ୍ ଏଇନା ଦେଖିଲି ଏଇଟା କ'ଣ ଗୋଟେ ଆସିଛି। କେତେ ଟଙ୍କା ଅଛି ଏଇଟା? ଏଁ?
ଏଟା ଅଛି 1099 ନା କ'ଣ।
ଆଚ୍ଛା। ଲେଖା ହେଇନି।
ମତେ ଦିଶୁନି, ତୁ ଦେଖ। ମୋ ଝିଅ ତ ମଗେଇଛି, ମୁଁ ଜାଣିବି କେମିତି?
ଦିଶୁନି ଆଉ।
ଝିଅ।
ହଁ, ଖୋଲ, ଖୋଲ।
ଅଛି।
ଏଇଟା କେତେ ଥିଲା ରେ? 1150। ବ୍ଲେଡ଼ରେ କାଟି ଦଉନୁ ଦେଖି। ଏଇଟା ବାह।
ଏଟା ଆମେ ସହଜରେ ଘର ପୋଛିବୁ।
ସହଜରେ ଘର ପୋଛୁ ତ।
ଆଉ।
ଆଉ କ'ଣ?
ଆଉ କଷ୍ଟ ହବନି ମୋ ଝିଅକୁ।
ରେଡି ଆଉ। ଆରେ ବାह, ଦେଖି ସେଇଟା ଜରି କାର୍ଡ କେମିତି ହେଇଛି ଟିକେ ଦେଖିବା। ବୋଉ ଆଜି ବହୁତ ଖୁସି, ତାର ଆସିଗଲା ଭ୍ୟାକ୍ୟୁମ୍ କ୍ଲିନର ଗୋଟେ। ଆଉ ତାକୁ ସେ ଇଏରେ ପୋଛିବାକୁ ପଡ଼ିବନି ପୋଛାରେ। ମଗେଇ ଦେଇଛନ୍ତି ମା ଝିଅ, ଦେଖାଯାଉ କେମିତି ଏଇଟା କାମ ଦବ। ଜାଣିଛୁ?
ଜାଣିଛି।
ଆଉ ତୋ ଝିଅ ଜାଣିଛି?
ମୋ ଝିଅ ଜାଣିଛି ନା, ମୁଁ କ'ଣ ଜାଣିବି? ଆ ଦେହରେ
ଏଇଗୁଡ଼ା ତ ବିଶାଲରେ ମିଳୁଥିଲା କେତେ ଭଲ ନାହିଁ ଏଇଟା?
ନା।
ହଁ।
ଆ ପରି ସେ ହବନି। ସେ ଅଲଗା ଜିନିଷ, ସେ ଅଲଗା ଜିନିଷ ନା। ଆଉ ମୋ ଝିଅଟୁକୁ ମୁଁ
ହେଇଗଲା ତାହେଲେ। ଆଉ କ'ଣ କ'ଣ ଦେଇଛି? ଏଇଟା ଗୋଟେ କ'ଣ?
ତା ବାଡ଼ିଟା ଧରିକି ପୋଛିବି।
ଓହୋ।
ହଁ, ସେ ଆଲୋଭେରା।
ଆଚ୍ଛା, ହଉ।
ଯା, ଦେଖାଯିବ।
ହଉ, ଠିକ୍ ଅଛି, ଯା। ଆମ ସବୁ ଦେଖିଦେଲେ ଆଜି ସମସ୍ତ ଦର୍ଶକମାନେ ସବୁ ମଗେଇବେ ଏଥର ତୋଠୁ ଦେଖିକି। ଆଉ ଭୋକ ଲାଗିଲାଣି, କ'ଣ ବନଉଛ? ବନେଇକି ଥୋଇ ସାରିଲଣି? ରେଡି। ଚିକେନ ରୋଲ୍ ନାଇଁ? ଚାଲିଛି ପ୍ରୋସେସିଂ। ରାତିରେ କ'ଣ ମଟନ୍ ତ ଆସିଥିଲା? ମଟନ୍। ଆଚ୍ଛା, ହଉ, ଜଲ୍ଦି କର, ଜଲ୍ଦି କର, ଭୋକ ଲାଗିଲାଣି। ଏପଟ ହେଉଛି ଅଣ୍ଡା ଆଉ ଏପଟେ ଚାଲିଛି ମଟନ୍। ମଟନ୍ ମୁଁ, ମୋ ଭାଇ ଆଉ ବାପା ଖାଇବୁ। ଅଣ୍ଡା ବୋଉ ଆଉ ସ୍ମିତା ଖାଇବେ। ସେମାନେ ମଟନ୍ ଖାଉନାହାନ୍ତି। ଆମ ପାଇଁ ମଟନ୍, ତାଙ୍କ ପାଇଁ ଅଣ୍ଡା କରି। ଓହୋ, ତୁ ଖାଇବୁନି କି? ନାଇଁ, ମା ମନା କରୁଛି, ଅଣ୍ଡା ଖାଇବନି। କ'ଣ କରୁଛୁ? କୋଉଠି କ'ଣ କରୁଛୁ? ମାଜା ଆଣ, ପିଇ ଦେ।